ଲୋକମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଆମକୁ ବ୍ୟବହାର କରନ୍ତି ଏବଂ ଆମେ ଭାବୁଛୁ ଯେ ଲୋକମାନେ ଆମକୁ ପସନ୍ଦ କରନ୍ତି। ଏହା କେବଳ ଜୀବନର ଭ୍ରମ ଅଟେ। ଏହି ତିନୋଟି ଜିନିଷ ହେତୁ ଅନେକ ଲୋକ ଆପଣଙ୍କୁ ସମ୍ମାନ କରନ୍ତି ନାହିଁ। ପ୍ରଥମେ, ଯଦି କିଏ ତୁମ ସହିତ କଥାବାର୍ତ୍ତା କରୁନାହାନ୍ତି, ତେବେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ କେବେ ହେଲେ ଆପଣଙ୍କର ହାତ ଓ ପାଦକୁ କାହା ଆଗରେ ଯୋଡ଼ନ୍ତୁ ନାହିଁ। ଏହାର ମାନେ ଏହା ଯେ ତୁମ ପ୍ରତି ଆଗ୍ରହୀ ନୁହନ୍ତି। ଦ୍ୱିତୀୟ, ସେମାନେ ଭୁଲ କରନ୍ତି ଏବଂ ଆପଣ କ୍ଷମା ମାଗନ୍ତି, ସେଥିପାଇଁ ସେମାନେ ଅଧିକ ଭୁଲ କରନ୍ତି ଏବଂ ସେମାନଙ୍କର ଭୁଲକୁ କେବେ ହେଲେ ମାନନ୍ତି ନାହିଁ। ତୃତୀୟ, ସର୍ବଦା ସମସ୍ତଙ୍କ ପାଇଁ ଉପସ୍ଥିତ ରହିବା ବନ୍ଦ କରନ୍ତୁ, ନଚେତ୍ ଏହା ଆପଣଙ୍କ ସମ୍ମାନ ହ୍ରାସ କରେ। ବେଳେବେଳେ ଖରାପ ସମୟ ବାରମ୍ବାର ଜୀବନରେ ଆସିଥାଏ, ଯାହାକି ଯେଉଁମାନେ ବାରମ୍ବାର ଚିତ୍କାର କରିଥାନ୍ତି ଯେ ସେମାନେ ତୁମର ସାଥିରେ ଅଛନ୍ତି, ସେମାନଙ୍କର ପ୍ରକୃତ ସତ୍ୟ ବାହାରକୁ ଆସିବା ପାଇଁ। ଯଦି ଆପଣ କାହା ସହିତ ସମ୍ପର୍କ ସ୍ଥାପନ କରିବାକୁ କିମ୍ବା ଭାଙ୍ଗିବାକୁ ଚାହାନ୍ତି, ତରବରିଆ ହୁଅନ୍ତୁ ନାହିଁ, କିଛି ସମୟ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ ନାହିଁ। ଯଦି କେହି ତୁମର ବିଶ୍ୱାସ ଭାଙ୍ଗନ୍ତି, ତାଙ୍କୁ ଧନ୍ୟବାଦ ଦିଅ, କାରଣ ସେ ତୁମକୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତି ଯତ୍ନର ସହିତ କରାଯିବା ଉଚିତ। ଧୋକା ଦେଇ ଚାଲିଗଲେ ଯେପରି ସେମାନେ କେବେ ଜାଣନ୍ତି ନାହିଁ ଭଳି ବ୍ୟବହାର କରନ୍ତି, ଠିକ୍ ସେମିତି ତୁମେ ମଧ୍ୟ ଘୃଣା ପ୍ରକାଶ କର ଯେପରି ତୁମେ କେବେ ପ୍ରେମରେ ବିଶ୍ୱାସ କରୁନାହଁ। ତୁମେ ମୋତେ ବିଶ୍ୱାସ କରୁନାହଁ କି, ଏହା କହି କେତେ ଲୋକ ତୁମକୁ ଧୋକା ଦିଅନ୍ତି ଜଣା ନାହିଁ। ଏହା କେତେ ଖରାପ ଅନୁଭବ କରେ ନା, ଯେତେବେଳେ ତୁମେ ବର୍ଷ ବର୍ଷ ଧରି ଗଛ ପରି ପାଣି ଦେଇ ଏକ ସମ୍ପର୍କକୁ ବଡ଼ କରିଥିବ ଏବଂ ଦିନେ ତୁମକୁ ଧୋକା ଦେଇ ଚାଲିଯାଏ। ଯଦି କୌଣସି ବ୍ୟକ୍ତି ପ୍ରେମରେ ପଡ଼େ, ତେବେ ସେ ଦୁଃଖରେ ପଡ଼ନ୍ତି, କାରଣ ତୁମେ ଯାହାକୁ ଯେତେ ଭଲ ପାଅ ନା କାହିଁକି, ଏହା ସର୍ବଦା କମ୍ ପଡ଼ିଥାଏ। ନେତୃତ୍ୱ ନେବା ଅର୍ଥ ହେଉଛି ଲୋକମାନଙ୍କୁ ସଠିକ୍ ରାସ୍ତା ଦେଖାଇବା, ସେମାନଙ୍କ ଉପରେ ଶାସନ କରିବା ନୁହେଁ। ଜିତିବା ପରେ ସମଗ୍ର ବିଶ୍ୱ ଆପଣଙ୍କୁ ଆଲିଙ୍ଗନ କରେ, କିନ୍ତୁ ଯିଏ ହାରିବା ପରେ ଆପଣଙ୍କୁ ଆଲିଙ୍ଗନ କରେ, ସେହି ନିଜର ଅଟେ। ସମୟ ମୋତେ ଚୁପ୍ ରହିବାକୁ ଶିଖାଇଛି, ନଚେତ୍ ଯିଏ ଶୁଣିପାରେ ସେ ମଧ୍ୟ ଶୁଣାଇପାରେ। ସମୟ ଏବଂ ଭାଗ୍ୟ ପାଇଁ କଦାପି ଗର୍ବ କର ନାହିଁ, କାରଣ ସକାଳ ମଧ୍ୟ ସେହିମାନଙ୍କ ପାଇଁ ହୋଇଥାଏ ଯେଉଁମାନଙ୍କର ଖରାପ ଦିନ ଥାଏ। ଯଦି ପ୍ରେମ ନାହିଁ, ତେବେ ତୁମେ କାହିଁକି ଛଳନା କରୁଛ? ଯେତେବେଳେ ତୁମେ ପ୍ରତିଶ୍ରୁତିକୁ ପୂରଣ କରିପାରିବ ନାହିଁ, ତୁମେ କାହିଁକି ପ୍ରତିଜ୍ଞା କରୁଛ? କଦାପି କାହାର ଭାବନା ସହିତ ଖେଳନ୍ତୁ ନାହିଁ। ହୁଏତ ଆପଣ ଏହି ଖେଳ ଜିତିପାରନ୍ତି, କିନ୍ତୁ ଏହା ନିଶ୍ଚିତ ଯେ ଆପଣ ସେହି ବ୍ୟକ୍ତିଙ୍କ ଠାରୁ ସବୁଦିନ ପାଇଁ ହାରିଯିବେ। ଯେଉଁ ବ୍ୟକ୍ତିର ହୃଦୟ ପରିଷ୍କାର, ସେହି ଦୁନିଆ ତାକୁ ଅଧିକ କନ୍ଦାଏ। ଯଦି ତୁମେ ବିଶ୍ୱାସ କରୁନାହଁ, ତେବେ ନିଜକୁ ହିଁ ଦେଖିନିଅ। ଯେଉଁମାନେ ତୁମକୁ ପ୍ରକୃତରେ ଭଲ ପାଆନ୍ତି, ସେମାନେ କ୍ରୋଧରେ ତୁମ ସହିତ ଭୁଲ କରିପାରନ୍ତି, କିନ୍ତୁ ତୁମ ପ୍ରତି କଦାପି ଭୁଲ କରିପାରିବେ ନାହିଁ। ସେମାନଙ୍କ ରାଗରେ ମଧ୍ୟ ଆପଣଙ୍କ ପାଇଁ ଚିନ୍ତା ଅଛି। କାହାର ବିଶ୍ୱାସ ଜିତିବା ସହଜ ଅଟେ, ଏହାକୁ ଭାଙ୍ଗିବା ଆହୁରି ସହଜ ଅଟେ। ଗୋଟିଏ ମୁହୂର୍ତ୍ତ ଗୋଟିଏ ଦିନ ବଦଳାଇପାରେ, ଗୋଟିଏ ଦିନ ଜୀବନକୁ ବଦଳାଇ ଦେଇପାରେ ଏବଂ ଗୋଟିଏ ଜୀବନ ସମଗ୍ର ବିଶ୍ୱକୁ ବଦଳାଇ ଦେଇପାରେ। ଭଲ କାର୍ଯ୍ୟ କରିବା ପରେ ମଧ୍ୟ ଲୋକମାନେ କେବଳ ତୁମର ଖରାପ କାର୍ଯ୍ୟକୁ ମନେ ରଖିବେ। ତେଣୁ ଲୋକମାନେ ଯାହା କୁହନ୍ତି ସେଥିପ୍ରତି ଧ୍ୟାନ ଦିଅ ନାହିଁ, ତୁମର କାମ ଜାରି ରଖ। ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହେଉଛନ୍ତି ସିଏ ଯାହାର ହୃଦୟ ଭାଙ୍ଗି ଯାଇଛି, ଯାହାର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଛି, ଏପରିକି ତାଙ୍କ ନିଜ ଲୋକମାନେ ମଧ୍ୟ କ୍ରୋଧିତ, ତଥାପି ସେ କୁହେ, ମୁଁ ଭଲ ଅଛି। ଉଚ୍ଚତାରେ ପହଞ୍ଚିବା ପାଇଁ ପ୍ରଥମେ ଆପଣଙ୍କୁ ଭୂମିରେ ଦୌଡ଼ିବାକୁ ପଡ଼ିବ। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତେବେ ଉଡ଼ା ଜାହାଜକୁ ହିଁ ଦେଖିନିଅନ୍ତୁ। ସଫଳତା କେବଳ କଠିନ ପରିଶ୍ରମ ପାଇଁ ପାଗଳ। ସଫଳତା କେବେ ବି ସେମାନଙ୍କ ମୁହଁକୁ ଦେଖି, କାହାର ପାଦକୁ ଦେଖି ମିଳେ ନାହିଁ। ତୁମେ ସେହି ମୁହୂର୍ତ୍ତକୁ ଦୋଷ ଦିଅ ନାହିଁ, କିନ୍ତୁ ସେହି ମୁହୂର୍ତ୍ତକୁ ପ୍ରଶଂସା କର, କାରଣ ଏହା ତୁମକୁ କିପରି ବଞ୍ଚିବାକୁ ଶିଖାଏ। ପ୍ରକୃତ ସମ୍ପର୍କ ଏକ ଭଲ ପୁସ୍ତକ ପରି, ଯେତେ ପୁରୁଣା ହେଲେ ମଧ୍ୟ ଶବ୍ଦଗୁଡ଼ିକ କେବେ ପରିବର୍ତ୍ତନ ହୁଏ ନାହିଁ। ଶାନ୍ତି ସେଇଠି ଥାଏ ଯେଉଁଠାରେ ମନ ମିଳିତ ହୁଏ। ଜୀବନ ମୋର, ନିଷ୍ପତ୍ତି ମଧ୍ୟ ମୋର ହେବ। ଆଜି ନିଶ୍ଚିତ ଅନ୍ଧକାର ହୋଇଛି, କିନ୍ତୁ ଆସନ୍ତାକାଲି ନିଶ୍ଚିତ ଭାବରେ ସକାଳ ହେବ। ପ୍ରକୃତ ସମର୍ଥକଙ୍କ କେବଳ ଗୋଟିଏ ଚିହ୍ନ ଅଛି, ସେମାନେ ଉଲ୍ଲେଖ କରନ୍ତି ନାହିଁ, କିନ୍ତୁ ସର୍ବଦା ଚିନ୍ତା କରନ୍ତି। ଲୋକମାନଙ୍କର ପରିବର୍ତ୍ତନ ଦେଖି ତୁମର ହୃଦୟକୁ ଛୋଟ କର ନାହିଁ। ଯେଉଁମାନେ ପରିବର୍ତ୍ତନ ହୋଇଯାଉଛନ୍ତି, ସେମାନଙ୍କୁ ନିଜ ଜୀବନରୁ ଦୂରେଇ ଦିଅନ୍ତୁ।